ସମଗ୍ର ଓଡ଼ିଶା ପାଇଁ ଯେ ସମସ୍ତଙ୍କୁ ଗୋଟିଏ ଟେନସନ୍ ବର୍ତ୍ତମାନ ଅଛି ଯେ ହଇଜା ଏବଂ ହଇଜାର ଯେଉଁ ପ୍ରଭାବ ବର୍ତ୍ତମାନ ପଡ଼ିଛି, କିଛି କିଛି ଜାଗାରେ ଲୋକମାନେ ମଧ୍ୟ ମୃତ୍ୟୁବରଣ କଲେଣି। ତେଣୁ ସେଥିପାଇଁ ସାବଧାନ ରହିବା ବହୁତ ଆବଶ୍ୟକ। ତେଣୁ ପ୍ରଥମେ ଜାଣିବା ଯେ ହଇଜା କ'ଣ। ସାଧାରଣତଃ ଆମେ ତାକୁ ଓଡ଼ିଆରେ ଝାଡ଼ା ଏବଂ ବାନ୍ତିର ରୋଗକୁ, ଯାହାକି ଗୋଟେ ବ୍ୟାକ୍ଟେରିଆ ଜନିତ ବ୍ୟାପୁଥିବା ରୋଗ। ତେଣୁ ଝାଡ଼ା ଯେଉଁଠି ରହେ, ସେଇଠି ଆପଣଙ୍କୁ ଦୁର୍ବଳ ହେବା ସମ୍ଭାବନା। ତେଣୁ ପ୍ରଥମ କଥା, ଏଇ ଯେଉଁ ଝାଡ଼ା ହୁଏ, ଇଏ ଝାଡ଼ା ପୁରା ପତଳା ପାଣି ଭଳିଆ ଝାଡ଼ା, ଯେମିତିକି ତୋରାଣୀ ଭିତରେ ଟିକେ ଟିକେ ଭାତ ଗୁଣ୍ଡ ରହିକି ବାହାରିବା, ଯେମିତି ପିଚିକାରି ଭଳିଆ ପାଣି ମାରିକି ସେ ଝାଡ଼ା ହୁଏ ଏବଂ ବାନ୍ତି ମଧ୍ୟ ବହୁତ ଦୁର୍ଗନ୍ଧଯୁକ୍ତ। ତେଣୁ ପ୍ରଥମ କଥା, ଏ ଯେଉଁ ବ୍ୟାକ୍ଟେରିଆ ଜନିତ ରୋଗଟି ବ୍ୟାପିଛି, ଆକୁ ବର୍ତ୍ତମାନ ଆ ଦେହରୁ ରକ୍ଷା ପାଇବା ପାଇଁ ହେଲେ ପରିଷ୍କାର ପରିଚ୍ଛନ୍ନତା ଆବଶ୍ୟକତା ବହୁତ ଇମ୍ପୋର୍ଟାଣ୍ଟ। ଏ ବ୍ୟାକ୍ଟେରିଆ କେଉଁ ଜାଗାରେ ବଢ଼େ? ଯେଉଁଠି ବାସି ଖାଦ୍ୟ, ଅପରିଷ୍କାର ପାଣି, ଏସବୁ ଜିନିଷର ସୋର୍ସ ଥାଏ। ତେଣୁ ବର୍ତ୍ତମାନ ପାଣିକୁ ଶୋଧନ କରନ୍ତୁ, ପାଣିକୁ କ୍ଲୋରିନେସନ୍ କରନ୍ତୁ। ଘରେ ସମସ୍ତଙ୍କୁ ଅନୁରୋଧ କରିବି, ଓଡ଼ିଶାର ସମସ୍ତଙ୍କୁ, ବର୍ତ୍ତମାନ ସମୟରେ ସମସ୍ତେ ପାଣିକୁ ଫୁଟେଇକି ପିଅନ୍ତୁ। ପ୍ରଥମେ ସକାଳୁ ଉଠନ୍ତୁ ଯେ ଘରେ ଗୋଟେ ପାଣି ଫୁଟେଇକି ଗରମ କରି, କାରଣ 100 ଡିଗ୍ରୀ ଟେମ୍ପରେଚରରେ କୌଣସି ବ୍ୟାକ୍ଟେରିଆ, ଭାଇରସ୍ ଜୀବିତ ରହିପାରେ ନାହିଁ। ତେଣୁ ପାଣିକୁ ଫୁଟେଇକି ପିଅନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଝାଡ଼ା ହେଉଛି, ବାରମ୍ବାର ଚିନି ଏବଂ ଲୁଣ, ଆମ ଘରେ ଯାହା ପାଖରେ ORS ଅଛି ବହୁତ ଭଲ କଥା। ଯଦି ଘରେ ORS ନାହିଁ, ତାହେଲେ ଚିନି ଲୁଣ ପାଣି ବାରମ୍ବାର ପିଅନ୍ତୁ, କାରଣ ଇଏ ବଡ଼ିକୁ ପୁରା ଡିହାଇଡ୍ରେସନ୍ କରିଥାଏ। ବଡ଼ିକୁ ଯେତିକି ଜଳୀୟ ଅଂଶ ରହିବା କଥା ତାଠୁ କମିଯାଇଥାଏ। ଜଳୀୟ ଅଂଶ କମିବା ଦ୍ୱାରା ଆମକୁ ବିଭିନ୍ନ ପ୍ରକାର ସମସ୍ୟା ହେଇଥାଏ, ଯେଉଁଥିପାଇଁ କି ଦରକାର ପଡ଼ିଲେ ଆମ ଲୋକମାନଙ୍କ ବହୁତ ପ୍ରକାର କମ୍ପ୍ଲିକେସି ଆସିଥାଏ। ତେଣୁ ବାରମ୍ବାର ଚିନି ଲୁଣ ପାଣି ପିଅନ୍ତୁ ଏବଂ ORS ମଧ୍ୟ ପିଇପାରିବେ। ଜିଙ୍କ ସପ୍ଲିମେଣ୍ଟ ନିଅନ୍ତୁ, ଜିଙ୍କର ବହୁତ ଟ୍ୟାବଲେଟ୍ ଆସିଲାଣି, ଜିଙ୍କ ସପ୍ଲିମେଣ୍ଟ ନିଅନ୍ତୁ। ଏବଂ ସବୁଠୁ ବଡ଼ କଥା, ଲବଙ୍ଗ ପାଣି। ବର୍ତ୍ତମାନ ଆୟୁର୍ବେଦ ଶାସ୍ତ୍ରର କଥା, ଇଏ ବ୍ୟାକ୍ଟେରିଆକୁ ପ୍ରତିରୋଧ କରିବା ପାଇଁ ଲବଙ୍ଗକୁ ପାଣିରେ ବହୁତ ସମୟ 10 ମିନିଟ୍ 15 ମିନିଟ୍ ଫୁଟେଇ ସେଇ ପାଣିକୁ ଆପଣଙ୍କର ଚାହା ଭଳି ପିଅନ୍ତୁ। ଲବଙ୍ଗ ପାଣି ଦିନକୁ ଥରେ ଦୁଇଥର ପିଇପାରିବେ। ଏବଂ ଏହି ସମୟରେ ଅଧିକ ଦହି ଖାଇବା ପାଇଁ ସମସ୍ତଙ୍କୁ ପରାମର୍ଶ। ଦହି ଜିରା, ଜିରା ଦହି ଟିକେ ଆପଣଙ୍କର ଯଦି କଳା ଲୁଣ, ପଥର ଲୁଣ ଯାହାକୁ ଆମେ କହୁ, ସେ ଲୁଣ ପକାଇ ଆପଣଙ୍କ ଏହି ସମୟରେ ପିଇଲେ, କାରଣ ଇଏ ସାଧାରଣତଃ ଆଟାକ୍ କରିଥାଏ ଇଣ୍ଟେଷ୍ଟାଇନ୍ ଉପରେ, କ୍ଷୁଦ୍ରାନ୍ତ ଉପରେ ବେଶୀ ଆଟାକ୍ କରିଥାଏ। ତ କ୍ଷୁଦ୍ରାନ୍ତର ଯେଉଁ ଭଲ ବ୍ୟାକ୍ଟେରିଆ ଗୁଡ଼ିକୁ ମଧ୍ୟ ଇଏ ମାରି ଦେଇଥାଏ। ତେଣୁ ସେଥିପାଇଁ ଦହି, ଆପଣଙ୍କର ଜିରା, ଟିକେ ଲୁଣ ବେଶୀ ସେବନ କରନ୍ତୁ। ଏବଂ ବର୍ତ୍ତମାନ ସମୟରେ ବଡ଼ିକୁ ମଧ୍ୟ ଆଣ୍ଟିବାୟୋଟିକ୍ର ଆବଶ୍ୟକତା ରହିଥାଏ। ସେଥିପାଇଁ ହଳଦୀ ଗୁଣ୍ଡ ଘରେ ତିଆରି କରନ୍ତୁ ଏବଂ ସେ ହଳଦୀ ଗୁଣ୍ଡ ଟିକେ ପାଣିରେ ପକାଇ ପିଅନ୍ତୁ, କିମ୍ବା କଞ୍ଚା ହଳଦୀ ବର୍ତ୍ତମାନ ବାଟି ତାକୁ ହଳଦୀ ଜୁସ୍ ଟିକେ କରି ପିଅନ୍ତୁ। ହଳଦୀ ଜୁସ୍ ପିଇଲେ ଆଣ୍ଟିବାୟୋଟିକ୍ ପ୍ରପର୍ଟି ଡେଭଲପ୍ କରିବ। ଯଷ୍ଟି ମଧୁ, ଆୟୁର୍ବେଦରେ ଗୋଟେ ଚେର ଅଛି ଯଷ୍ଟି ମଧୁ। ଯଷ୍ଟି ମଧୁକୁ ମଧ୍ୟ ଆପଣ ପିଇଲେ ଇଏ ସବୁ ପ୍ରକାର ମାଇକ୍ରୋ ବ୍ୟାକ୍ଟେରିଆକୁ ମଧ୍ୟ ଖୋଜି ଖୋଜି ମାରିଥାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବେ, ପିଆଜ ସହିତ ଆପଣଙ୍କର ଯଦି ଗୋଲମରିଚ ଗୁଣ୍ଡ, ଗୋଲମରିଚକୁ ଗୁଣ୍ଡ କରନ୍ତୁ, ପିଆଜର ପେଷ୍ଟ ତିଆରି କରନ୍ତୁ, ପିଆଜ ଗୋଲମରିଚ ଗୁଣ୍ଡ ମଧ୍ୟ ଆପଣ ଏହି ସମୟରେ ସେବନ କରିପାରିବେ। ଏସବୁ ଜିନିଷ ଆୟୁର୍ବେଦର ପଦ୍ଧତି ଯାହାକୁ କହିଲି ଆପଣ ଆପଣାନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ମନେ ରଖିବେ, ଆପଣଙ୍କର ପାଣିର ଉତ୍ସ, ପାଣି କେଉଁ ଜାଗାରୁ ଆସୁଛି, ପାଣି ଯେଉଁ ଜାଗାରୁ ଆସୁଛି ପ୍ରଥମେ ତାକୁ ସଫା କରନ୍ତୁ, ପାଣିରେ କ୍ଲୋରିନେସନ୍ କରନ୍ତୁ, ପାଣିକୁ ଭଲ ଭାବରେ ବିଶୁଦ୍ଧ କରନ୍ତୁ ଏବଂ ସବୁବେଳେ ପାଣି ଫୁଟେଇ ପିଅନ୍ତୁ। ବାହାରେ ଖାଦ୍ୟ ଖାଆନ୍ତୁ ନାହିଁ, କାରଣ ବାହାରର ଖାଦ୍ୟ ହାଇଜେନିକ୍ ନୁହଁ, କିଭଳି ଭାବରେ ପ୍ରିପେୟାର ହେଇଛି ଜାଣିନାହାନ୍ତି। ଏଇ ଯେଉଁ ବ୍ୟାକ୍ଟେରିଆକୁ ବହନ କରିବାର ମେନ୍ ଦୁଇଟା ଉପାୟ ହେଉଛି ମଶା ଏବଂ ମାଛି। ଯେଉଁଠି ମଶା ମାଛି ବେଶୀ ଅଛନ୍ତି, ତାକୁ ଜାଗାକୁ ସଫା କରି ଫିନାଇଲ୍ ପକାଇ ସେ ଜାଗାକୁ ପରିଷ୍କାର କରନ୍ତୁ, ନହେଲେ ଆମେ ସମସ୍ତେ ବିପଦ ରହିବା। ତେଣୁ ଇଏ ବର୍ତ୍ତମାନ ସୁରକ୍ଷା ଦେବାର ସମୟ, ସଚେତନ ହେବାର ସମୟ। ଇଏ ରୋଗ କେବଳ ସଚେତନତା ଦ୍ୱାରା ଦୂରୀଭୂତ ହୋଇପାରିବ। ଯେଉଁମାନଙ୍କୁ ରୋଗ ବ୍ୟାପିଲାଣି ସେମାନେ ଜାଣିଥାନ୍ତୁ, ଇଏ ବ୍ୟାକ୍ଟେରିଆଟି ଶରୀରରେ ପ୍ରବେଶ କରିବା ପାଖରୁ 4-5 ଦିନ ପର୍ଯ୍ୟନ୍ତ ଆର ଜୀବନ। ତେଣୁ ଯେବେଠୁ ପଶିଲାଣି, 4-5 ଦିନ ଭିତରେ ଆପଣ ଟ୍ରିଟମେଣ୍ଟ ରଖନ୍ତୁ, ଭଲ ରଖନ୍ତୁ, ତାପରେ ଏ ରୋଗ ଛାଡ଼ିକି ଯିବ। ଇଏ ସବୁବେଳେ ବଡ଼ିରେ ରହିପାରିବ ନାହିଁ। ତେଣୁ 4-5 ଦିନ ହେଉଛି ଆର ଜୀବନଶୈଳୀ ଆଉ ଲାଇଫ୍ ଷ୍ଟାଇଲ୍ ହେଉଛି 4-5 ଦିନ। ତେଣୁ ଏଇ 4-5 ଦିନ ଆପଣ ଫୁଟା ପାଣି ପିଅନ୍ତୁ, ଲବଙ୍ଗ ପାଣି ପିଅନ୍ତୁ, ଅଧିକ ଦହି ଖାଆନ୍ତୁ, ଦହି ଜିରା କହିଲେ ଖାଇପାରିବେ, ପିଆଜ ସହିତ ଗୋଲମରିଚ ଖାଇପାରିବେ, ଲେମ୍ବୁ ପୁଦିନା ପାଣି ପିଅନ୍ତୁ। ଲେମ୍ବୁ ପୁଦିନା ପାଣିରେ ମଧ୍ୟ ବହୁତ ଶକ୍ତି ଅଛି ଆପଣଙ୍କର, ସିଏ ମଧ୍ୟ ରୋଗ ଆପଣଙ୍କ ହଳଦୀ ପାଣି, ଯଷ୍ଟି ମଧୁ ପାଣି, ଏସବୁ ଜିନିଷ ସେବନ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା ଯୋଗ ପ୍ରାଣାୟାମ ମଧ୍ୟ ଆପଣ କରିପାରିବେ ଯେଉଁମାନଙ୍କୁ ହେଇନାହିଁ, କାରଣ ଇମ୍ୟୁନିଟି ପାୱାର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆମର ଇମ୍ୟୁନିଟି ପାୱାର କମ୍ ଅଛି ବୋଲି ଯେକୌଣସି ଭାଇରସ୍ ଆମ ଭିତରୁ ପଶିଯାଉଛି, ଯେକୌଣସି ବ୍ୟାକ୍ଟେରିଆ ଆମ ଭିତରୁ ପଶିଯାଉଛି। ଆମ ରୋଗ ପ୍ରତିରୋଧକ ଶକ୍ତି ଯେଉଁମାନଙ୍କର ବଢ଼ି ନାହିଁ, ସେମାନେ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ, ଗିଲୋୟ ବ୍ୟବହାର କରିପାରିବେ। ଡିଫେନ୍ସ ପାୱାରକୁ ବଢ଼ାନ୍ତୁ। ଏଇସବୁ ଜିନିଷ ବଢ଼େଇଲେ ଆମେ ଏଇଭଳି କମ୍ପ୍ଲିକେସି ଚାପ୍ଟରରୁ ଆମେ ବାହାରି ପାରିବା।
ଏଇ ଯେଉଁ ଖରାପ ପରିସ୍ଥିତି ଭିତରେ ମଧ୍ୟ ଆମେ ନିଜେ ରକ୍ଷା ପାଇବା, ଆମ ଓଡ଼ିଶାକୁ ମଧ୍ୟ ରକ୍ଷା କରିପାରିବା। ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା, ଏ ରୋଗ ବହୁତ ଜଲ୍ଦି ଆମ ଓଡ଼ିଶାକୁ ଛାଡ଼ିକି ଯାଉ, ସମସ୍ତେ ଭଲ ରୁହନ୍ତୁ।
ସାର୍, ବର୍ତ୍ତମାନ ମୌସୁମୀ ଆସିଗଲାଣି। ତ ବର୍ଷା ଦିନ ଆସିଲା ପରେ ଛୋଟ ପିଲାଟାକୁ ବର୍ଷା ଦିନରେ ଥଣ୍ଡା, କାଶ, ଜ୍ୱର ଏଭଳି ଦେଖାଯିବ। ଆ ପାଇଁ କ'ଣ କେମିତି ଲୋକମାନେ ସତର୍କତା ଅବଲମ୍ବନ କରିବେ ଆଉ ତାର ଉପଚାର କ'ଣ?
ଦେଖନ୍ତୁ, ଆମର ସବୁଠୁ ବଡ଼ ଜିନିଷ ଥିଲା ଆମର ଇଣ୍ଡିଆନ୍ ଆୟୁର୍ବେଦ, ଆମର ଯେଉଁ ଭାରତୀୟ ସଂସ୍କୃତିର ଯେଉଁ କଥା ଥିଲା, ପିଲାଙ୍କୁ ଛୋଟବେଳେ ବା ବଡ଼ ବେଳେ ଆମେ ତୁଳସୀ ପତ୍ର, ଅଦା, ମହୁ ଏସବୁ ଜିନିଷକୁ ଆମେ ଖାଇବାକୁ ଦେଉଥିଲୁ। କ୍ଲାଇମେଟ୍ ହେଉଛି ଆମ ଶରୀର ପାଇଁ। ଏଇ ଯେଉଁ କ୍ଲାଇମେଟ୍, ଯେଉଁ ଖରା ଦିନ ଆମ ଶରୀର ପାଇଁ କରାହେଇଥିଲା, ବର୍ଷା ଦିନ ଆମ ଶରୀର ପାଇଁ କରାହେଇଛି, ଶୀତ ଦିନ ଆମରି ଶରୀର ପାଇଁ କରାଯାଇଛି। ତେଣୁ କୌଣସି କ୍ଲାଇମେଟ୍ ଖରାପ ନୁହଁ, କିନ୍ତୁ ପ୍ରତ୍ୟେକ କ୍ଲାଇମେଟ୍ରେ ଖାଦ୍ୟ ଚେଞ୍ଜ କରିବାଟା ହେଉଛି ବୁଦ୍ଧିମାନ କାମ। ଆଗରୁ ଯେଉଁ କ୍ଲାଇମେଟ୍ ଥିଲା, ସେ କ୍ଲାଇମେଟ୍ ଅନୁସାରେ ଖାଦ୍ୟ ଥିଲା। ଯେଉଁ ଖାଦ୍ୟ ଶୀତ ଦିନେ ଖାଇବେ, ସେ ଖାଦ୍ୟ ଖରା ଦିନେ ଖାଇଲେ ଆପଣ ଦେହ ଖରାପ ହେଇଯିବ। ଯେଉଁ ଖାଦ୍ୟ ବର୍ଷା ଦିନେ ଖାଇବେ, ସେଦିନ ଯଦି ଶୀତ ଦିନେ ଖାଇବେ, ଦେହ ଖରାପ ହେବ। ତେଣୁ କ୍ଲାଇମେଟ୍ ଅନୁସାରେ ଖାଦ୍ୟ ଚେଞ୍ଜ କରିବାକୁ ପଡ଼େ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ତୁଳସୀ, ମହୁ, ଅଦା ଏ ତିନିଟାକୁ ଖାଇବା ବଢ଼େଇ ଦିଅନ୍ତୁ। ତାପରେ ସବୁବେଳେ ମନେ ରଖିବେ, ଏଇ ସମୟରେ ପିଲାଙ୍କୁ ଟିକେ ଗରମ ଚିକିତ୍ସା ଦେବେ, ବାରମ୍ବାର ଗାର୍ଗେଲିଂ କରିବାକୁ ଦେବେ, ଲୁଣ ପାଣିରେ ଗାର୍ଗେଲିଂ କରିବେ ଏବଂ ଟିକେ ଉଷୁମ ପାଣିରେ ପିଲାଙ୍କୁ ଗାଧେଇ ଦେବେ। ଏବଂ ସବୁବେଳେ ଗୋଟେ କଥା ମନେ ରଖିବେ, ପିଲାଙ୍କୁ କେବେ ଥଣ୍ଡା ବା ବାସି ଖାଦ୍ୟ ଦେବେ ନାହିଁ। ବାସି ଖାଦ୍ୟରେ ଭାଇରସ୍, ବ୍ୟାକ୍ଟେରିଆ ହେବାର ସମ୍ଭାବନା ବହୁତ ଅଧିକ। ଏବେ ସବୁଠୁ ବଡ଼ କଥା ହେଲା, ଭଲ ଖାଆନ୍ତୁ ଏବଂ ବେଶୀ ଭେଜିଟେବୁଲ୍ ଖାଆନ୍ତୁ ଏବଂ ଗରମ ଚିକିତ୍ସା ରୁହନ୍ତୁ ଏବଂ ପିଲାଙ୍କୁ କାଢ଼ା ବନେଇକି ଦିଅନ୍ତୁ। ଯେମିତି ଆମେ ଘରେ ଚାହା ପିଉଛୁ, ସେମିତି ଗୋଟେ କାଢ଼ା ବନେଇ ପାରିବେ, ଯେଉଁ କାଢ଼ାରେ ଅଦା ପଡ଼ିବ, ତୁଳସୀ ପଡ଼ିବ, ଗୋଲମରିଚ ପଡ଼ିବ, ପିପଳି ପଡ଼ିବ, ଯଷ୍ଟି ମଧୁ ପଡ଼ିବ, ତେଜପତ୍ର ପଡ଼ିବ। ଏଇସବୁ ଜିନିଷ ପକାଇ ହଳଦୀ ଟିକେ ପକାଇ ପାରିବେ। ଏଇଠି ଗରମ ପାଣି କରିକି, କାଢ଼ା କରିକି ପରିବାର ସମସ୍ତେ ଗୋଟେ ଗୋଟେ କପ୍ ପିଅନ୍ତୁ। ଇମ୍ୟୁନିଟି ପାୱାର ବଢ଼ିବ। ଇମ୍ୟୁନିଟି ପାୱାର ବଢ଼ିଲା ମାନେ ଆପଣଙ୍କୁ କୌଣସି ବ୍ୟାକ୍ଟେରିଆ, ଭାଇରସ୍ ପଶିପାରିବ ନାହିଁ। ଆପଣଙ୍କ ଘର ଦୁଆର ଖୋଲା ଅଛି ବୋଲି ସମସ୍ତେ ପଶୁଛନ୍ତି। ତେଣୁ ଆପଣଙ୍କ ଘର ଦୁଆର ମାନେ ଆପଣଙ୍କ ଇମ୍ୟୁନିଟି ପାୱାର। ଆପଣ ଇମ୍ୟୁନିଟି ପାୱାରକୁ ବଢ଼ାନ୍ତୁ। ଏ ଋତୁରେ ମଧ୍ୟ ଆପଣ ଲାଇଫକୁ ଏନ୍ଜୟ କରିବେ।
ସାର୍, ମାନେ ହଇଜା ବ୍ୟାପିବାର, ସଂକ୍ରମିତ ହେବାର ଖାଲି ଯେ ପାଣି ଆଉ ଖାଦ୍ୟର ମାଧ୍ୟମ ଅଛି ନା ଅଲଗା କିଛି ମାଧ୍ୟମ ବି ଅଛି ମଣିଷ ଶରୀରରେ ପଶିବାର?
ନାଇଁ, ଇଏ ସାଧାରଣତଃ ଗୋଟେ ପ୍ଲାଟଫର୍ମରେ ତିଆରି ହୁଏ। ପ୍ରଥମ କଥା, ଯେଉଁ ଜାଗାରେ ଇଏ ତିଆରି ହୁଏ, ସେଠି ସେ କେଉଁ ପାଣି ବା ଖରାପ ଏନଭାୟରମେଣ୍ଟକୁ ସିଏ ମାନେ ବେସ୍ କରେ। ମଣିଷ ଶରୀର ଭିତରେ ଇଏ ତିଆରି ହେଉନି, ଇଏ ବାହାରୁ ତିଆରି ହେଇ ଆମ ଶରୀର ଭିତରକୁ ଆସୁଛି। ତେଣୁ ବିଶେଷ କରି ଇଏ ଖରାପ ଜଳବାୟୁ, ଖରାପ ପାଣି, ବାସି ଖାଦ୍ୟ, ଅନହାଇଜେନିକ୍ କଣ୍ଡିସନ୍, ଏଇସବୁ ଜାଗାରେ ଏସବୁ ତିଆରି ହୁଏ। ଯେମିତିକି ଗୋଟେ ପାଣିକୁ ଆମେ ବର୍ତ୍ତମାନ ସମସ୍ତେ କ'ଣ କରୁଛନ୍ତି ନା, ଗୋଟେ ବୋତଲରେ ପୂରେଇକି 10 ମାସ ରଖୁଛନ୍ତି। ବଟ୍ ସେ ପାଣିର ଯେଉଁ ଉତ୍ସ ଯଦି ଠିକ୍ ଥିବ, ତାହେଲେ ପାଣି ଠିକ୍ ଥିବ, ନହେଲେ ପାଣି ଭିତରେ ବହୁତ କିଛି ଜିନିଷ ବଢ଼ିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ ଯେଉଁ ପାଣି ପିଉଛନ୍ତି, ସେଠି ଆମେ କିଛି ଦେଖୁନାହାନ୍ତି। ଆମେ ଦେଖୁଛନ୍ତି ଏଇଟା ବିକ୍ରି ହେଉଛି ମାନେ ଆମେ ପିଇବା। ଆମେ ଯେଉଁ ଜାଗାରେ ଜଳଖିଆ ଖାଉଛନ୍ତି, ସେଠି ଆପଣ କେବେ ଯାଇକି ଚେକ୍ କରୁଛନ୍ତି, ସେ ଯେଉଁ ହାଣ୍ଡିରେ ପାଣି ରଖିଛି କିମ୍ବା ସେ ଯେଉଁ ପ୍ଲାଷ୍ଟିକ୍ ଡ୍ରମ୍ରେ ପାଣି ରଖିଛି, ତା ତଳେ କେତେ ଶିଉଳି ଲାଗିଛି, କେତେ କ'ଣ ଲାଗିଛି, ଆମେ ଚେକ୍ କରୁନାହାନ୍ତି। ଆପଣ ଯେଉଁଠି ବି ଖାଦ୍ୟ ଖାଉଛନ୍ତି, ଆପଣଙ୍କର ଅଧିକାର ଅଛି, ଆପଣ ସେ ଖାଦ୍ୟ ତିଆରି ହେବା ଜାଗାକୁ ଦେଖିବେ। ପାଣି ଯେଉଁଠି ପିଉଛନ୍ତି, ସେ ପାଣିକୁ ଦେଖନ୍ତୁ। ବର୍ତ୍ତମାନ ଘର ଉପରେ ଟାଙ୍କି ତିଆରି କରାଯାଇଛି, ଟାଙ୍କି ବର୍ଷ ବର୍ଷ ଧରି ସଫା ହେଉନାହିଁ। ଆପଣ ଘରକୁ ଯେଉଁ ପାଣି ପାଇପ୍ ଆସିଛି, ସେ ପାଣି ପାଇପ୍ ମଧ୍ୟ ସଫା ହେଉନି। ତେଣୁ ଏସବୁ ଜିନିଷ ହେବା ସ୍ୱାଭାବିକ, ଏ କ୍ଲାଇମେଟ୍ର କଥା। ତେଣୁ ଆଜିଠୁ ଆମେ ସୁସ୍ଥ ରହିବା, ଆମେ ସଫା ରହିବା, ଆମ ବାୟୁମଣ୍ଡଳକୁ ସଫା ରଖିବା, ପରିବେଶକୁ ସଫା ରଖିବା ଏକମାତ୍ର ମାଧ୍ୟମ।